ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମୋର ଛୋଟ ବିଜନେସ୍, ଠିକ୍ ଅଛି। ବର୍ତ୍ତମାନ ସକାଳୁ ଆଜି କଳ ଚାଲିନି, ଯେହେତୁ ଆମର ଖରାଟିଆ ଧାନ କଟା ଅମଳ ହେଉଛି, ସେଥିପାଇଁ ମିନି ରାଇସ୍ ମିଲ୍ ଆଜି ଚାଲିନି। ଧାନ ସବୁ ପେଣ୍ଡିଂ କରି ରଖିଦେଇଛନ୍ତି, ଦେଖିପାରୁଥିବେ। ଏସବୁ ପେଶା ହେବ 4ଟା 5ଟା ବେଳକୁ ପେଶା ହେବ, ଆରମ୍ଭ ହେବ। ଯେହେତୁ ଖରା ରହୁଛି ଏବଂ ଧାନ ଅମଳ ସିଜିନ୍ ରହୁଛି, ସେଥିପାଇଁ, ଠିକ୍ ଅଛି। ଇଏ ସବୁ ପେଶା ହେବ। ଇଏ ହେବ 50 ଟଙ୍କା, ଇଏ 50 ଟଙ୍କା, ସିଏ 50 ଟଙ୍କା, ଇଏ 50 ଟଙ୍କା, 200 ଟଙ୍କା ପାଇଁ ଧାନ ଥୁଆ ହେଇଯାଇଛି ଅଲରେଡ଼ି, ଠିକ୍ ଅଛି। ତାପରେ ଆଗକୁ ନେକ୍ସଟ ମଧ୍ୟ ଆହୁରି ଆସିବ। 4ଟା ବେଳକୁ ଆଜି କଳ ଚାଲିବ ଫାଇନାଲ୍, ଠିକ୍ ଅଛି। ଆପଣମାନେ ଯଦି ଛୋଟିଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଇଏ ଛୋଟିଆ ବିଜନେସ୍ ଷ୍ଟାର୍ଟ କରିପାରିବେ, ଠିକ୍ ଅଛି। ଯଦି ବେକାର ହିଁ ବୁଲୁଛନ୍ତି ଆପଣ, ନିଶ୍ଚିନ୍ତ ଏ ବିଜନେସ୍ ଷ୍ଟାର୍ଟ କରନ୍ତୁ ଏବଂ ଟ୍ରାଏ କରିପାରିବେ। ବର୍ତ୍ତମାନ କଳ ଷ୍ଟାର୍ଟ ଆରମ୍ଭ ହେଇଗଲା। ସକାଳୁ ଯେହେତୁ କଳ ଚାଲିନଥିଲା, ବର୍ତ୍ତମାନ ସନ୍ଧ୍ୟା ସମୟରେ କଳ ଚାଲିବା ଷ୍ଟାର୍ଟ ଆରମ୍ଭ ହେଇଗଲା। ବର୍ତ୍ତମାନ ଯେଉଁ ସଂସାରର ଧାନ ପେଶା ହେଉଛି, ଠିକ୍ ଅଛି। ଏଇ ଗୋଟେ ମୁଣି ତାର, ଯେହେତୁ କରେଣ୍ଟ ଅଛି କମ୍, ସେଥିପାଇଁ ୟାକୁ ଡବଲ୍ ଫେସିବା ପାଇଁ ପଡ଼ୁଛି। ତାପରେ ନରେନ୍ଦ୍ର ମୁହଁରେ ପଡ଼ିବ। ଛୋଟ ବିଜନେସ୍ ପାଇଁ ଗୋଟେ ଲାଇକ୍ କରିଦିଅ। ଆଉ ଜଣେ ପେଶିଲେ, ଦେଖିପାରୁଥିବେ ନରେନ୍ଦ୍ର। କଳ ଚଲେଇବା ସମୟରେ ହଠାତ୍ ପାଣି ଆସିଲା। ଯେହେତୁ ଗାଈ ଗୋରୁ ସବୁ ଅଛନ୍ତି, ପାଣି ପିଇବେ ଆମର ମୁହାଁ ହେବା ପାଇଁ, ସେଥିପାଇଁ ପାଣି ରଖିବା ପାଇଁ ପଡ଼ିବ ବାଲ୍ଟିରେ, ଠିକ୍ ଅଛି। ଦେଖିବା ପାଣି ଆସିଛି ନା ନାହିଁ। ଯେହେତୁ ଟାଇମ୍ ହେଇଗଲାଣି, ଦେଖିବା ପାଇଁ ପଡ଼ିବ। ପ୍ରକୃତରେ ପାଣି ଆସିଯାଇଛି। ପ୍ରଥମ ପାଣି ବହୁତ ଅଳିଆ ଅପରିଷ୍କାର ମଧ୍ୟ ଆସୁଛି, ଠିକ୍ ଅଛି। ତାକୁ ଟିକେ ଧୋଇ ଦେବାକୁ ପଡ଼ିବ। ତାକୁ ଫାଣ୍ଟାଷ୍ଟିକ୍, ଇଏ କାମଟା ଫାଣ୍ଟାଷ୍ଟିକ୍। ଯେହେତୁ ଗାଈ ଗୋରୁ ଅଛନ୍ତି, ମୁହିଁବା ପାଇଁ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏ ପାଣି ଟ୍ୟୁବୱେଲ୍ ପାଖରୁ ଆଣି ମୁହିଁବା ପାଇଁ ପଡ଼ୁଥିଲା। ଯେହେତୁ ଏ ପାଣି ଲାଇନ୍ ପାଣି ଆସିଗଲା, ତ ବହୁତ ପାଖ ହେଇଗଲା ଆମକୁ, ଗାଈ ଫାଇ ମୁହିଁବାକୁ ବହୁତ ସୁବିଧା ମଧ୍ୟ ହେଇଗଲା। କିଛି ଛତୁଆ ଆସି ବର୍ତ୍ତମାନ ପହଞ୍ଚିଲା, ଦେଖିପାରୁଥିବେ। ଛତୁଆ ପାଇଁ ଯେହେତୁ ଗହମ କାଲି ଚାଲିଥିଲା, ସଫାସଫି କରିବାକୁ ପଡ଼ୁଛି, ଠିକ୍ ଅଛି। ସଫାସଫି କରିକିରି ଯଦି ଛତୁଆ ଆପଣ ପେଶୁଛନ୍ତି, ଛତୁଆ ପାଇଁ ଆପଣ 4 ନମ୍ବର ଜାଲି ୟୁଜ୍ କରିପାରିବେ। ଫଟାଫଟ ମୁଁ ଫେସି ଦେଉଛି। ଛତୁଆ ପାଇଁ ସବୁ ସଫାସଫି କରିବାକୁ ପଡ଼ିବ, ଯେହେତୁ ଛତୁଆ ପଡ଼ିବ। 2.5 କିଲୋ ଛତୁଆ।
ସରି, ପ୍ଲଗ୍ ଚେଞ୍ଜ କରିବାକୁ ପଡ଼ିବ ଏଠି। ଛତୁଆ ପ୍ଲଗ୍ ତାପରେ। ଯେଉଁ ଛତୁଆ ଆଉ ଅଟା ସବୁ ଫେସା ହେଇଥିଲା, ତାର ଗୁଣ୍ଡ ସବୁ ଅଛି, ତାକୁ ଗାଈକି ଦେଇଦେବା। ଦେଖିବା ଗାଈ ଖାଉଛି କି ନାହିଁ। ସନ୍ଧ୍ୟା ସମୟରେ ଅଙ୍ଗୁର ଖିଆ ଚାଲିଛି। ବିଲେଇ ସେଠି ବୋବଉଛି ଖାଇବୁ ବୋଲି, ତାକୁ ବିସ୍କୁଟ ଦେବା। ଆ ଆ